Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଆମେ ମ୍ୟାଥମେଟିକ୍ସର ସବଜେକ୍ଟିଭ ସେକ୍ସନର ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଅଛି। ବୁଝିହେଲା? ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କିଛି ଇନଫର୍ମେସନ୍ ଦେଇଦେବି ତୁମମାନଙ୍କୁ। ମ୍ୟାଥର ଯେଉଁ ପରୀକ୍ଷା ହେବ, ତୁମର 100 ମାର୍କର ହେବ, ଯେଉଁଠାରେ ଅବଜେକ୍ଟିଭ ରହିବ 50 ମାର୍କ ଏବଂ ସବଜେକ୍ଟିଭ ରହିବ 50 ମାର୍କ। ବାକି ସବୁ ସବଜେକ୍ଟରେ ତୁମକୁ 2 ଘଣ୍ଟା 30 ମିନିଟ୍ ସମୟ ମିଳୁଥିବା ବେଳେ ମ୍ୟାଥରେ 15 ମିନିଟ୍ ଅଧିକା ତୁମକୁ ଦିଆଯିବ। ବୁଝିହେଲା? ତ ଚାଲ ଆମେ ଅବଜେକ୍ଟିଭର ଗୋଟେ ପାର୍ଟ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଥିଲି 1ରୁ 10 ଯାଏଁ ହେଲା। ତ ଅବଜେକ୍ଟିଭର ଆଜି ଦେଖିବାନି, ଆମେ ଏବେ ଦେଖିବା ସବଜେକ୍ଟିଭର। ତ ଅବଜେକ୍ଟିଭର ନେକ୍ସଟ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବି। ଚାଲ ଆମେ ସବଜେକ୍ଟିଭ ସେକ୍ସନକୁ ଯିବା। ତ ଦେଖ ପିଲାମାନେ, ସବଜେକ୍ଟିଭ ସେକ୍ସନର ପ୍ରଥମ ପ୍ରଶ୍ନ କ'ଣ ରହିଛି? ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଏଠାର 1 ନମ୍ବରରେ ଆମର ଏରେ କ'ଣ ଦେଇଛି? ଇ ଗୋଟେ ସେଟ୍ ଦେଇଛି, ଯାହାର ଉପାଦାନ ଗୁଡ଼ିକ ହେଲେ କେତେ? 1, 2, 3, 4, 5, 6, 7, 8, 9। ଏବଂ ଏ ଗୋଟେ ସେଟ୍ ଦେଇଛି, ଯେଉଁଠାରେ ଉପାଦାନ ହେଲା 1, 2, 3, 4, 5। ଏବଂ ତୁମର ବି ଗୋଟେ ସେଟ୍ ଦେଇଛି, ଯେଉଁଠାରେ ତୁମର ଉପାଦାନ ହେଲା କ'ଣ? 4, 5, 6, 7। ହେଲେ ପ୍ରମାଣ କର ଯେ ଏ ଇଣ୍ଟରସେକ୍ସନ୍ ବି ର dash is equal to A dash union B dash ସମାନ ହେବ ବୋଲି ଦେଇଛି। ହେଲା, ଏଇଟା 5 ମାର୍କର ରହିଛି। ତା କିମ୍ବାରେ ବି ଗୋଟେ ପ୍ରଶ୍ନ ଦେଇଛି ଆମକୁ। କ'ଣ କହିଛି? 1000 ଜଣ ବ୍ୟକ୍ତି ମଧ୍ୟରୁ 410 ଜଣ ହିନ୍ଦୀ, 370 ଜଣ ଇଂରାଜୀ ଏବଂ 80 ଜଣ ଉଭୟ ହିନ୍ଦୀ ଏବଂ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ, ସ୍ଥିର କରିବାକୁ କହିଛି। ବୁଝିହେଲା? ତ ଏହାର ଉତ୍ତର ଆମେ ଦେଖିନେବା ପିଲାମାନେ। ଦେଖ ପିଲାମାନେ, ବହୁତ ମେହନତରେ ଏଇଟା ମୁଁ ଲେଖିଛି ତୁମମାନଙ୍କ ପାଇଁ। ହେଲା, ଇ is equal to ଆମର ସେଟ୍ ଲେଖିଦେବା, ଏ ସେଟ୍ ଲେଖିଦେବା, ବି ସେଟ୍ ଲେଖିଦେବା ଯେମିତି ଥିଲା ଏବଂ LHS କରିବା। ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ପଡ଼ିବ। ତ ଏ ସେଟ୍ର ଉପାଦାନ ଏଠାରେ ଲେଖିଦେବା, ଇଣ୍ଟରସେକ୍ସନ୍ ଚିହ୍ନ ମଝିରେ ଦେଇକି ବି ସେଟ୍ର ଉପାଦାନ ଏଠାରେ ଲେଖିଦେବା। ତାପରେ ଆମେ ଜାଣିଛୁ ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁ ଦୁଇଟା ସେଟ୍ରେ ଯେଉଁ ଯେଉଁ ସାଧାରଣ ଉପାଦାନ ଥାନ୍ତି, ସେମାନଙ୍କୁ ଆମେ ଲେଖିବା। ତ ଏଠାରେ ଦେଖ, 4 5 ଅଛି, ଏଠାରେ ବି 4 5 ଅଛି। ତ ଏଠାରେ ଆମେ 4 5 ଲେଖିଲେ। ବୁଝିହେଲା? ତାପରେ ଏଇଟା ଆମର ବାହାରିଲା A intersection B. A intersection Veer dash ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? E difference A intersection B କରିବାକୁ ପଡ଼ିବ। ତ ଇ ଆମର ସେଟ୍ଟା ଯେଉଁଟା ଦେଇଥିଲା, ଏଠାରେ ଦେଖିପାରୁଛ, 1ରୁ 9 ଯାଏଁ ଉପାଦାନ ଥିଲା ଏବଂ ଡିଫରେନ୍ସ କ'ଣ? 4/5 ରହିଲା। ତାପରେ କ'ଣ କରିବା? ଯେତେବେଳେ ଆମେ ଡ୍ୟାସ୍ ବାହାର କରୁଛୁ, E difference A intersection B କଲେ ଆମର କ'ଣ ହେବ ପିଲାମାନେ? ଯେ ଇର ଯେଉଁ ଯେଉଁ ଉପାଦାନ ଆମର ଏଠାରେ ଅଛି ନା, ସେମାନଙ୍କୁ ଛାଡ଼ିକି ବାକି ସବୁ ଲେଖିବା। ଏଠାରେ 4 5 ଛାଡ଼ିକି ବାକି ସବୁ ଆମେ ଲେଖିଲେ 1, 2, 3, 6, 7, 8, 9 ହେଇଗଲା। ତ ଏଇଟା ଆମର LHS ବାହାରିଲା। ଏବେ ଆମେ RHS ବାହାର କରିବା। କ'ଣ? A dash union B dash କରିବା। ତ ଏ ଡ୍ୟାସ୍ is equal to କ'ଣ ହେବ? ଇ ଡିଫରେନ୍ସ ଏ ହେବ, ଯେଉଁଟାକି ପିଲାମାନେ ଏଠାରେ ଦେଖ, ତୁମର ଲେଖା ହେଇଛି ଇ ଡିଫରେନ୍ସ ଏ ଆମର କେତେ ବାହାରିଲା? 6, 7, 8, 9। ବୁଝିହେଲା? ତାପରେ ବି ଡ୍ୟାସ୍ ବାହାର କରିବା। ବି ଡ୍ୟାସ୍ ବି ସେମିତି ସେମ୍ ପ୍ରକ୍ରିୟା ହେବ। ହେଲା, ଏଇଟା ଇ ଡିଫରେନ୍ସ ବି ବାହାର କରିବା, ଯେଉଁଟାକି ହେଲା 1, 2, 3, 8, 9 ହେଲା। ବୁଝିହେଲା? ଏବେ A dash union B dash ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 6, 7, 8, 9 ଏଇଟା ଆମର ବାହାରିଥିଲା କାହାର? ଏ ଡ୍ୟାସ୍ର। ଏଇଟା ବାହାରିଥିଲା ଆମର ବିର। ଏବେ ଦେଖ, ଏଠାରେ ତୁମର ଯଦି ଗୋଟେ ସେଟ୍ ଯେତେବେଳେ ଆମେ ୟୁନିୟନ୍ କରୁଛୁ, ସେଠାରେ ଗୋଟେ ଯଦି ଅଧିକ ଥର ବି ଅଛି, ତାକୁ ଆମେ ଥରେ ଲେଖିବା। ଯେମିତିକି ଏଠାରେ ଦେଖ, ତୁମର 8 9, ଏଠାରେ ବି 8 9 ଅଛି, ତାକୁ ଦୁଇ ଥର ଲେଖିବାନି, ଥରେ ହିଁ ଲେଖିବା। ଆଉ ବାକି ଯେଉଁଟା ରହିଲା 1, 2, 3, 6, 7, 8, 9, ଦେଖ, ଏଇଟା ତୁମର ସେଠାରେ ବି ବାହାରିଥିଲା ଏଇ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ରେ ବି। ତ ଏଇ ଦୁଇଟା ହେଇଯିବ ତୁମର ସମାନ ହେଲା, ପ୍ରମାଣିତ ଲେଖିବା। ହେଲା, ତାପରେ ତା ଅର୍ରେ ଯେଉଁ ନମ୍ବର ଦେଇଥିଲା, ଦେଖ କ'ଣ ଦେଇଥିଲା ଅର୍ରେ ଆମକୁ? ଯେଉଁଟା 1000 ଜଣ ଦେଇଥିଲା, ସେମାନଙ୍କ ଭିତରୁ କଥାବାର୍ତ୍ତା ଯେଉଁଟା ହେଇଥିଲା, କୋଶ୍ଚିନ୍ଟା ପୁଣି ଥରେ ଦେଖିନେବ। ହେଲା, ତ ଏଟା କ'ଣ କହିବା? ମନେକର ବ୍ୟାପକ set E is equal to 1000 ଜଣ ବ୍ୟକ୍ତିଙ୍କୁ ନେଇ ଗଠିତ ସେଟ୍ ହେଲା। ତେବେ ଇ is equal to ଆମର କ'ଣ ହେବ? ବ୍ୟାପକ ସେଟ୍ 1000 ହେବ। ତାପରେ ପିଲାମାନେ କ'ଣ, ହିନ୍ଦୀରେ କଥା ହୋଇପାରୁଥିବା ବ୍ୟକ୍ତିଙ୍କ ସେଟ୍କୁ ଆମେ ଏ ଏବଂ ଇଂରାଜୀରେ କଥା ହୋଇପାରୁଥିବା ବ୍ୟକ୍ତିଙ୍କ ସେଟ୍କୁ ଆମେ ବି ନେଲୁ। ବୁଝିହେଲା? ତ ଏଠାରେ ଦେଖ, ପ୍ରଶ୍ନ ଅନୁସାରେ କ'ଣ ହେବ? ଏ ସେଟ୍ରେ ଆମର 410 ଜଣ, ବି ସେଟ୍ ଯେଉଁଟା ହେବେ ତୁମର 370 ଜଣ ଏବଂ ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟ ହିନ୍ଦୀ ଓ ଇଂରାଜୀରେ କଥା ହୋଇପାରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଆମେ କ'ଣ ହେବ? 80 ହେବ। ସେଟା ଦେଇଥିଲା ଆମକୁ ପ୍ରଶ୍ନରେ। ତ ହିନ୍ଦୀ କିମ୍ବା ଇଂରାଜୀରେ ଯଦି କଥା ହୋଇପାରୁଥିବା ବ୍ୟକ୍ତିଙ୍କ ସେଟ୍ ଯଦି ଆମେ ତିଆରି କରିବା, ତ କ'ଣ ବାହାରିବ? ଏ ୟୁନିୟନ୍ ବି ବାହାରିବ। ହେଲା, ତ A union B is equal to କ'ଣ ହେବ ପିଲାମାନେ? ଆମେ ଜାଣିଛୁ ସୂତ୍ର, A plus B minus A intersection B। ତ ଏଠାରେ ଦେଖ, ଏ ୟୁନିୟନ୍ ବି ଆମର ଯେଉଁଟା ରହିଲା, ଏ ଆମର କେତେ? 410 ଦେଇଥିଲା, ବି ଦେଇଥିଲା 370, ଏ ଇଣ୍ଟରସେକ୍ସନ୍ ବି ହେଲା ଆମର 80। ତ ଏଇଟା ଦୁଇଟା ଯଦି ପ୍ଲସ୍ କରିବା, ଆମର କେତେ ହେବ? 780 ହେଇଯିବ। 780ରୁ 80 ବିୟୋଗ ହେଲେ କେତେ ହେବ ପିଲାମାନେ? 700। ବୁଝିହେଲା? ତ ହିନ୍ଦୀ ବା ଇଂରାଜୀରେ କୌଣସି କଥା ହୋଇପାରୁନଥିବା ବ୍ୟକ୍ତିଙ୍କ ସହିତ ଆମେ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ ୟୁନିୟନ୍ ବିର ଡ୍ୟାସ୍ ବାହାର କରିବାକୁ ପଡ଼ିବ। ତ E minus A union B କରିବାକୁ ପଡ଼ିବ ଏଇଟା ଗଲେ। ତ ଇ ଆମର ଦେଇଥିଲା 1000, ଏ ୟୁନିୟନ୍ ବି ଦେଇଥିଲା 700। ତ 1000ରୁ 700 ଗଲେ 300। ବୁଝିହେଲା? ତ ଆମର ଉତ୍ତର କ'ଣ ହେଇଯିବ? ହିନ୍ଦୀ ବା ଇଂରାଜୀ କୌଣସିଥିରେ କଥା ହୋଇପାରୁନଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା କେତେ? 300। ଏଇଟା ହେଇଗଲା ତୁମର 1 ନମ୍ବରର ଉତ୍ତର ହେଲା। ଏବେ ଆମେ ଯିବା ଆମର ଦ୍ୱିତୀୟ ଯେଉଁଟା ରହିଛି, ସରି, ଟିକେ ମୁଁ ଡାଇରେକ୍ଟ ନେଇଯାଉଛି ହେଲା। ଦେଖ, 1ର ଏର ଆମେ ଦେଖିଲେ, ଏବେ 1ର ବିକୁ ଆମେ ଯିବା ହେଲା। ବି ଦେଖ, ଏଠାରେ ବି କ'ଣ କହିଛି ହେଲା। ବିର କୋଶ୍ଚିନ୍ ଦେଖିନେବା ଟିକେ ପିଲାମାନେ। ବିର କୋଶ୍ଚିନ୍ ଦେଇଛି, ଦେଖାଯାଉଛି ନା? ନା ଜୁମ୍ କରିଦେବି? ଓକେ, ଜୁମ୍ କରିଦେଉଛି। ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ଓ x is less than y ହେଲେ ପ୍ରମାଣ କର ଯେ x is less than x plus y by 2, sorry, x, ହଁ, x is less than x plus y by 2 and y is greater than x plus y by 2। କିମ୍ବାରେ ଦେଇଛି a ର power a is equal to 2 ର power 1 by 3 minus 2 ର power 1 minus 3 ହେଲେ ପ୍ରମାଣ କର ଯେ 2a a ର cube plus 6a is equal to 3। ତ ଏହାର ଉତ୍ତର ଆମେ ଦେଖିନେବା ପିଲାମାନେ, ଚାଲ। ତ ଦେଖ, ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହେଲେ ଆଉ ଆମକୁ ଦେଇଛି କ'ଣ? X is less than y ହେଲେ ଆମକୁ ପ୍ରମାଣ କରିବାର ଅଛି। ଏଇଟା ପ୍ରମାଣ କରିବାର ଥିଲା। ତ ଆମେ ସମାଧାନ କ'ଣ କରିପାରିବା ପିଲାମାନେ? ଦେଖ, x is less than y, ଯଦି x is less than y ତାହେଲେ ଆମର କ'ଣ ହେବ? X plus x is also less than x plus y ହେବ ହେଲା। ଏବଂ ଏକ୍ସ ଏକ୍ସ ମିଶିଲେ କେତେ ପିଲାମାନେ? 2x। ଏବଂ ଏଇଟା ହେଲା ଏକ୍ସ ପ୍ଲସ୍ ୱାଇ। ତ ଏଠାରେ ଯଦି ଆମେ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିବା, ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରାହେଇଛି, ଦେଖିପାରୁଛ। ହାଫ୍ ଗୁଣନ କଲେ ଏଇଟା କ'ଣ ହେବ ପିଲାମାନେ? ଟୁ ଟୁ କ୍ୟାନସେଲ୍ ହେଇଯିବ, ଏଇଟା ଏକ୍ସ ରହିବ। ଏବଂ ଏଠାରେ ଦେଖ ଆମର କ'ଣ ହେବ? ଏଇଟା x plus y by 2 ହେଇଯିବ। ଏଇଟାକୁ ଆମେ ସମୀକରଣ 1 ନେଲେ ହେଲା। ତାପରେ ସେକେଣ୍ଡରେ ଆମେ ପୁନଶ୍ଚ କ'ଣ କରିବା? ଯେହେତୁ x is less than y, ତ ଆମର କ'ଣ ହେବ? ଉଭୟ ପାର୍ଶ୍ୱରେ ୱାଇ ଯୋଗ କଲେ ବି ଆମର କ'ଣ ଏକ୍ସଟା ଲେସ୍ ହେବ। ଏଇଟା x plus y is less than also ଆମର ୱାଇ ପ୍ଲସ୍ ୱାଇ ହେଇଯିବ। ଏବଂ x plus y is equal to ଆମର କ'ଣ ହେବ ପିଲାମାନେ? X plus y is less than 2y ହେବ। ଏବଂ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କଲେ ଆମକୁ ଏଇଟା ମିଳିବ x plus y by 2 is less than y। ଏଇଟା ସମୀକରଣ 2 ନେଲୁ। ତ ଉଭୟ 1 ଆଉ 2ର ସମୀକରଣ ଆମେ ପାଇପାରିବା x is less than x plus y by 2 and y is greater than x plus y by 2। ବୁଝିହେଲା? ଏଇଠି ତୁମର ଉତ୍ତର ରହିବ। ତାପରେ ଦେଖ, ଅର୍ରେ ଯେଉଁଟା ଦେଇଥିଲା ହେଲା, ଅର୍ର କୋଶ୍ଚିନ୍ ଆନ୍ସର୍ ଏଇଟା ରହିଛି ପିଲାମାନେ, ଦେଖିନିଅ। ଏଇଟା ତୁମର ଯେଉଁଟା ରହିଲା, ଅର୍ର ସ୍କ୍ରିନସଟ୍ ନେଇଯାଅ ହେଲା। ଏଠାରେ ତୁମର ବହୁତ ଲମ୍ବା ଅଛି ପ୍ରୋସେସଟା, ବୁଝେଇଦେବି କି? ତଥାପି ଯଦି ତୁମେମାନେ ବୁଝିପାରିବନି ତାହେଲେ ମୋତେ କମେଣ୍ଟ କରିବ, ଏଇଟା ମୁଁ ବୁଝେଇଦେବି ହେଲା। ବହୁତ ସମୟ ହେଇଯିବ। ତ ଦେଖ, ତାପରେ ପ୍ରଶ୍ନକୁ ଯିବା। ଏଇଟା ଦେଖିନେଲ, ସ୍କ୍ରିନସଟ୍ ନେଇଯାଅ, ନହେଲେ ଲେଖିଦିଅ ପଜ୍ କରିକି ହେଲା। ପ୍ରାକ୍ଟିସ୍ କରିନିଅ ଭଲ ଭାବରେ ଏଇଟା ହେଲା। ଦେଖ, 1 ନମ୍ବରର ବି ସରିଲା। ଏବେ ଆମେ ଯିବା କେଉଁଟା? ହଁ, 2 ନମ୍ବର ଏ। 2 ନମ୍ବର ଏ ଦେଖ, 2 ନମ୍ବର ଏ କ'ଣ କହିଛି? ପ୍ରମାଣ କର ଯେ a cube plus b cube plus c cube minus 3 a b c is equal to a plus b plus c and multiply a square plus b square plus c square minus a b minus b c minus c a। କିମ୍ବାରେ ଦେଇଛି ଏ ମାଇନସ୍ ବିର whole cube is equal to a cube minus b cube minus 3 a b multiply a minus b ଦେଇଛି। ତ ଦେଖିବା ଏହାର ଉତ୍ତରଟି ପିଲାମାନେ। ଦେଖ, ଏଇଟା ତୁମ 2 ନମ୍ବର ଫାଷ୍ଟ ଥିଲା, a cube plus b cube plus c cube minus 3 a b c is equal to a plus b plus c multiply a square plus b square plus c square minus a b minus b c minus c a ଥିଲା। ତ ପ୍ରଥମେ ବାମ ପାର୍ଶ୍ୱ ଦେଖ, ଏଇଟା ବାମ ପାର୍ଶ୍ୱ। ଏଇଟା ଆକ୍ଚୁଆଲି ତୁମର ଅଭେଦରୁ ଆସିଛି ପ୍ରଶ୍ନଟା ହେଲା। ତୁମର ବହି ଯଦି ତୁମେ ଭଲ ଭାବରେ ପଢ଼ିଛ ତାହେଲେ ଜାଣିପାରିବ, ତୁମର ଅଭେଦରୁ ଆସିଛି ପ୍ରଶ୍ନଟା ହେଲା। ତ ଏଇଟା ପ୍ରୋସେସ୍ ଗୁଡ଼ିକ ଅଛି ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍। ଏଇଟା ବି ସ୍କ୍ରିନସଟ୍ ନେଇଯାଅ, ଏଇଟା ବୁଝେଇବାକୁ ବହୁତ ସମୟ ଲାଗିବ ହେଲା। ତୁମେ ପ୍ରାକ୍ଟିସ୍ କରିନେବ। ଯଦି ବୁଝିପାରୁନ ତଥାପି ମୋତେ କମେଣ୍ଟ କରିଦେବ, ମୁଁ ଏଇଟା ତୁମକୁ ଏକ୍ସପ୍ଲେନ୍ କରିଦେବି ହେଲା। ଯେଉଁଟା ସିମ୍ପଲ୍ ଅଛି, ଜଲ୍ଦି ବୁଝେଇ ହେବ, ସେଇଟା ମୁଁ ବୁଝେଇ ଦେଉଛି। ଏସବୁ ତୁମେ ଟିକେ ପ୍ରାକ୍ଟିସ୍ କରିନିଅ ହେଲା। ଆଉ ତା ଅର୍ରେ ଯେଉଁଟା ଦେଇଥିଲା, ତୁମକୁ ଯେଉଁଟା ସିମ୍ପଲ୍ ଲାଗୁଛି ହେଲା। ଅର୍ରେ ଯେଉଁଟା ଦେଇଛି ଦେଖ, ଅର୍ରେ ଏଇଟା ଦେଇଥିଲା ହେଲା। ଆମର ଅର୍ରେ କ'ଣ ଦେଇଥିଲା? ଏ ମାଇନସ୍ ବିର whole cube is equal to a cube minus b cube minus 3 a b multiply a minus b ଦେଇଥିଲା। ଏଇଟା ବି ତୁମେ ପ୍ରାକ୍ଟିସ୍ କରିପାରିବ। ଯେଉଁଟା ବି ଦେଖ, ଏଇଟା ଉତ୍ତର ଏଇଟା ବହୁତ ସର୍ଟ ଅଛି, ଏଇଟା ତୁମେ ଚାହିଁଲେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ବୁଝିହେଲା? ତ ଏଇଟା ସର୍ଟ ଅଛି ପିଲାମାନେ, ବୁଝିହେଲା? ଏଇଟା ସର୍ଟ ଅଛି। ଦେଖ, ଚାଲ ଏବେ ଆମେ ଯିବା 2ର ବିକୁ। ଦେଖ, 2ର ଏ ପରେ ଆମେ ଯିବା ଏବେ ଗୋଟା 2ର ବି ଯୋଡ଼େ ଦେଇଛି ହେଲା। 2ର ବିର ପ୍ରଶ୍ନ ଦେଖିପାରୁଥିବ ଏଠାରେ, a by x minus a plus b by x minus b plus c by x minus c plus 3 by 1 by x minus a plus 1 by x minus b plus 1 by x minus c ଦେଇଛି ହେଲା। ତା କିମ୍ବାରେ ଯେଉଁଟା ଦେଇଛି ଆମକୁ, ଏ 1 ପ୍ଲସ୍ ଏର ପାୱାର କେତେ? ହାଫ୍ ମଲ୍ଟିପ୍ଲାଏ 1 ପ୍ଲସ୍ ଏର power 1 by 4 multiply 1 plus ଏର ପାୱାର 1 ବାଇ 8 ଏବଂ ମଲ୍ଟିପ୍ଲାଏ ଏଇଟା ତୁମର ଏମିତି ଯାଇଛି। ଏଠାରେ ଏ is greater than ତୁମର କ'ଣ 0 ଦେଇଛି। ତ ଯେଉଁଟା ବି ଗୋଟେ କରିବ। ତ ମୁଁ ଦେଖ ଏହାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିଲି, ଏହାର ଫାଇଣ୍ଡ ଆଉଟ୍ କରିପାରିନି।
ତ ଏଇଟା ତୁମେ ଯଦି ଫାଇଣ୍ଡ ଆଉଟ୍ କରିବ, ମୋତେ ନିହାତି ଜଣେଇବ। ଏଇଟା ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ହେଲା, ଏହାର ଆନ୍ସର୍ଟା ଦେଖେଇ ଦେଉଛି। ଚାଲ ଦେଖ, ଏଇଟା ତୁମର ସମାଧାନ କେମିତି ହେବ, ହେଲା। ଏଟା ତୁମର ପ୍ରୋସେସ୍ ଦେଇଛି ଦେଖ, 1 by x minus a plus b by x minus b plus c by x minus c plus 3, ହେଲା। ଏଇଟା ଦେଇଥିଲା ଆମକୁ ଏବଂ ଏଇଟା ବି କୋଶ୍ଚିନ୍ରେ ଅଲରେଡ଼ି ଦେଇଛି। ଏବେ କ'ଣ କରିବା? ଏଇଟା ଦେଖ, ତୁମର ଯେଉଁଟା ବି ପ୍ରୋସେସ୍ ଅଛି ପିଲାମାନେ, ଏଇଭଳି ଭାବରେ ଏଇ 3କୁ ଆମେ କ'ଣ ଲେଖିପାରିବା? +1 +1 +1 କରିକି ଆମେ ତିନିଟି ଜାଗାରେ +1 କରିଦେଲେ, ବୁଝିହେଲା? ଏବେ ଦେଖ, ଏଠାରେ ତୁମେ ଯଦି ମଲ୍ଟିପ୍ଲାଏ କରିବ ଏଟାକୁ, ମାନେ ଯେଉଁଟା ଯୋଗ କରିବ, ହେଲା, ଯୋଗ କଲେ କ'ଣ ହେବ ପିଲାମାନେ? ଏଠାରେ 1 plus x minus a ହେଇଯିବ ଏବଂ ଏଠାରେ ଦେଖ ଏକ୍ସ ମାଇନସ୍ ବି ଅଛି, ଏଠାରେ ଯୋଗ କଲେ କ'ଣ ହେବ? B plus x minus b ହେବ, ଯେହେତୁ 1ରେ ମଲ୍ଟିପ୍ଲାଏ କରିବା। ଏବଂ ଏକ୍ସ ମାଇନସ୍ ସି ଏଠାରେ ସେମିତି ଗୁଣନ ହେବ, ସେ ପ୍ରକ୍ରିୟାରେ ତଳର ଯେମିତିକୁ ସେମିତି ରହିବ। ଏବେ ଯଦି ଆମେ ଦେଖିବା, ଉପରେ ଏ କ୍ୟାନସେଲ୍ ହେଇଯିବ, ଏଠାରେ ବି ବି କ୍ୟାନସେଲ୍ ହେଇଯିବ, ଏଠାରେ ସି ସି କ୍ୟାନସେଲ୍ ହେଇଯିବ, ହେଲା। କ୍ୟାନସେଲ୍ ହେଲା ପରେ କ'ଣ ହେବ? ଏଇଟା ଦେଖ, x by x minus a plus x by x minus b plus x by x minus c ହେଇଯିବ, ବୁଝିହେଲା? ତ ସମସ୍ତ ଜାଗାରେ ଯଦି ପିଲାମାନେ ଏକ୍ସ ଆମେ କମନ୍ ନେଇଯିବା ଉପରରେ, ହେଲା, ତ କ'ଣ ହେବ? 1 by x minus a plus 1 by x minus c, sorry, x minus b plus 1 by x minus c ହେଇଯିବ। ଏବଂ ଦେଖ, ଉପରେ ଏବଂ ତଳ ସେମ୍ ହେଇଗଲା ଦୁଇଟା, ତ କ୍ୟାନସେଲ୍ କରିଦେଲେ ଆମର ଉତ୍ତର ହେଇଯିବ କେତେ? ଏକ୍ସ ହେଇଯିବ ଉତ୍ତର, ବୁଝିହେଲା? ତ ଏଇଟା ଥିଲା ତୁମର। ତା ଅର୍ରଟା ମୁଁ ଫାଇଣ୍ଡ କରିପାରିନି ପିଲାମାନେ, ସରି। ତ ଅର୍ର ଯଦି ଯିଏ ଜାଣିଛ, ମୋତେ ନିହାତି କମେଣ୍ଟ କରିବ ବା ଟେଲିଗ୍ରାମରେ ମୋତେ ସେୟାର କରିପାରିବ, ବୁଝିହେଲା? ତ ଚାଲ ଆମେ ଯିବା ଏବେ ନେକ୍ସଟ। ଦେଖ, 2ର ବେ ତ ସରିଲା, କିମ୍ବାର ଫାଇଣ୍ଡ କରିପାରିନି ମୁଁ, ସରି। 3ର ଏ ଦେଖିବା, ହେଲା। 3ର ଏ କ'ଣ କହିଛି? ସମାଧାନ କର। 2x minus 5 by 6 minus 3x plus 4 by 5 plus 7 by 2 is equal to 0। ଏଇଟା ଆମକୁ ସମାଧାନ କରିବାକୁ ଅଛି। କିମ୍ବାରେ ଦେଇଛି, ଦୁଇଟି କ୍ରମିକ ଅଯୁଗ୍ମ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ତ ଯେଉଁଟା ବି ଗୋଟେ କରିପାରିବ। ତ ଏହାର ଦୁଇଟି ଯାକର ଆନ୍ସର୍ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଚାଲ ଆନ୍ସର୍ଟା ଦେଖିନେବା। ଦେଖ, ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ତୁମ ସମୀକରଣଟି ଦେଖିଲ, ସମୀକରଣ ଏତିକି ଥିଲା। ତ ଏହି ସମୀକରଣର ପାର୍ଶ୍ୱରେ ଥିବା ତିନି ଗୋଟି ପଦର ହରମାନଙ୍କର ଗସାଗୁ, ଏଇଟା ଦେଖିପାରୁଛ, ଏମାନଙ୍କର ହରମାନଙ୍କର ଗସାଗୁ କେତେ ହେବ ପିଲାମାନେ? ସରି, ଲସାଗୁ 30 ହେବ। ତ ସମୀକରଣ ଉଭୟ ପାର୍ଶ୍ୱକୁ ଆମେ କ'ଣ କଲେ? 30 ଦ୍ୱାରା ଗୁଣନ କଲେ। ଉଭୟ ପାର୍ଶ୍ୱକୁ 30 ଦ୍ୱାରା ଗୁଣନ କରିବା ମାନେ ଏହା ସହିତ ବି 30 ମଲ୍ଟିପ୍ଲାଏ କରିବା, ଏହା ସହିତ ବି 30 ମଲ୍ଟିପ୍ଲାଏ କରିବା ଏବଂ ଏହା ସହିତ ବି, ଏହା ସହିତ ବି, ସବୁ ସହିତ ଯଦି 30 ମଲ୍ଟିପ୍ଲାଏ କରିବା, ଏଇଟା ଦେଖ କ୍ୟାନସେଲ୍ ହେଇଯିବ, 6 ପଞ୍ଚା 30 ହେଇଯିବ, ଏଇଟା 500କୁ 30 ହେଇଯିବ ଏବଂ ଏଇଟା 2 ଗୁଣନ ଯେଉଁ 15 କରି 15 ସହିତ କ୍ୟାନସେଲ୍ ହେଇଯିବ ନା ନାହିଁ? ତ ଏହିପରି ପ୍ରକ୍ରିୟା ଏଇଟା କ'ଣ ହେବ? 5 multiply 2x minus 5 minus ଏଠାରେ କ'ଣ ହେବ? 6 multiply 3x plus 4 ଏବଂ ଏଠାରେ 15 ଗୁଣନ 7 ହେବ। ଏତିକି ଇକ୍ୱାଲ୍ ଟୁ 0 ହେଲା। ତ ଏବେ ଦେଖ, 10x, ଏଇଟା ତୁମର 5 ଗୁଣନ 2 କେତେ? 10x ହେବ। 5 ଗୁଣନ 5 ଯେଉଁ ମାଇନସ୍ 5 ହେଲା ମାଇନସ୍ 25। ସେମିତି 6 ଗୁଣନ 3x କେତେ ହେବ? ମାଇନସ୍ 18x। ଏବଂ 6 ଗୁଣନ ମାଇନସ୍ 6 ଗୁଣନ 4 କେତେ ହେବ ପିଲାମାନେ? ମାଇନସ୍ 24 ହେବ। ସେମିତି ପିଲାମାନେ, 15 ଗୁଣନ 7 କଲେ 105 ହେଲା। ଏତିକି ଇକ୍ୱାଲ୍ ଟୁ 0 ହେଲା। ଏବେ ଦେଖ, ଏଇ ଯେଉଁ ଏକ୍ସ ଏକ୍ସ ଥିଲା, ସଦୃଶ ପଦ ଗୁଡ଼ିକ 10x minus 18xକୁ ଗୋଟେ ପାଖରେ ରଖିଲେ ଏବଂ ଏ ସଂଖ୍ୟାମାନଙ୍କୁ ଗୋଟେ ପାଖରେ ଆମେ କ'ଣ କଲେ? ଆର ପାର୍ଶ୍ୱକୁ ନେଇଗଲେ। ଆର ପାର୍ଶ୍ୱକୁ ନେଲେ କେତେ ହେବ ପିଲାମାନେ? ମାଇନସ୍ 25ଟା ପ୍ଲସ୍ 25 ହେଇଯିବ, ମାଇନସ୍ 24ଟା ପ୍ଲସ୍ 24 ହେଇଯିବ, ପ୍ଲସ୍ 105ଟା ମାଇନସ୍ 105 ହେଇଯିବ, ହେଲା। ତ ଏବେ 10 ଏକ୍ସରୁ ଯଦି 18 ଏକ୍ସ ଯିବ ପିଲାମାନେ, କ'ଣ ହେବ? ମାଇନସ୍ 8 ଏକ୍ସ ହେଇଯିବ ଏବଂ ଏ ସମସ୍ତଙ୍କର ଯୋଗଫଳ ମାଇନସ୍ 56 ହେଇଯିବ। ତ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରେ କ୍ୟାନସେଲ୍ କରିଦେବା ଆମେ, କିମ୍ବା ଏଠାରେ ବି ତୁମେ ଏକ୍ସ is equal to ଆମେ ଯେତେବେଳେ ବାହାର କରିବା, ମାଇନସ୍ 8 ଏଠାରେ ଗୁଣନ ହେଇଛି, ଆର ପାର୍ଶ୍ୱକୁ ଗଲେ କ'ଣ ହେବ ନା ମାଇନସ୍ 56 ବାଇ ମାଇନସ୍ 8 ହେଇଯିବ। ଏଠାରେ କ୍ୟାନସେଲ୍ ହେଇଯିବ, 8 ସତା 56, 7 ହେଇଯିବ ଉତ୍ତର, ବୁଝିହେଲା? ଏଇଟା କରିପାରିବ। ନଚେତ୍ କିମ୍ବାରେ ତୁମର ଯେଉଁଟା ଦେଇଛି ପିଲାମାନେ, କିମ୍ବାରେ ଦେଇଥିଲା ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର, ବୁଝିହେଲା? ତ ଏଠାରେ ଦେଖ, ମନେକର କ୍ରମିକ ଅଯୁଗ୍ମ ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 2। କାହିଁକି ଏକ୍ସ ଓ ଏକ୍ସ ପ୍ଲସ୍ 2 ଲେଖା ହେଲା? କ୍ରମିକ ଅଯୁଗ୍ମ କହିଛି। 3 ଓ 5 ଦେଖିବ ଯେମିତି ଦୁଇଟି କ୍ରମିକ ଅଯୁଗ୍ମ, ହେଲା। ତ ଏଠାରେ କ'ଣ 2 ଅଧିକ ହେଉଛି ନା କ୍ରମିକ ଅଯୁଗ୍ମରେ? ତ ସେହିପରି ଭାବରେ ତ ଏଠାରେ ତୁମର ଆମର କ'ଣ କହିଲା? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି ଯେହେତୁ ଦେଇଛି, ତ ସଂଖ୍ୟା ଯଦି ଏକ୍ସ ହେଲା, ସେ ତାର ବର୍ଗ କ'ଣ? ଏକ୍ସ ସ୍କୋୟାର ହେବ ଏବଂ ଏକ୍ସ ପ୍ଲସ୍ 2ର ବର୍ଗ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେବ। ଏତିକି is equal କେତେ? 290 ହେଲା, ବୁଝିହେଲା? ତ ଏବେ ଏଇଟାକୁ ଯଦି ଆମେ କରିବା, କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଯେଉଁଟା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁଟା ହେଲା, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ତ ସେଇଟା ଯଦି ଆମେ କରିବା, କେତେ ହେବ ଏଇଟା? X square plus 4x plus 4 ହେଇଯିବ ଏବଂ 290 ଏଇ ପାର୍ଶ୍ୱରେ ଥିଲା, ଏଇ ପାର୍ଶ୍ୱକୁ ଆଣିଲେ ଆମର କ'ଣ ହେବ ନା 200 ମାଇନସ୍ 290ଟା। ତ ପିଲାମାନେ, ଏଇଟା କ'ଣ ହେଇଯିବ ତୁମର? X square plus x square plus 4x plus 4 minus 290 ହେଇଯିବ। 290ଟା ଏ ପାର୍ଶ୍ୱକୁ ଆସିବ ନା ନାହିଁ? ତ ଏବେ ଦେଖ, ଏଠାରେ ତୁମର 4ରୁ ଯଦି ମାଇନସ୍ 290 ଯିବ, କେତେ ହେବ? 286 ହେଇଯିବ ଏବଂ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିକି 2 ଏକ୍ସ ସ୍କୋୟାର ହେଇଯିବ, ବୁଝିହେଲା? ତ ଏବେ ଦେଖ, 2 ଯଦି ସବୁ ଜାଗାରେ କମନ୍ ଯିବ ନା ପିଲାମାନେ, ଏଠାରେ ତୁମର କ'ଣ ଏକ୍ସ ସ୍କୋୟାର ରହିଯିବ, ଏଠାରେ 2 ଏକ୍ସ ରହିବ ଏବଂ ଏଠାରେ ତୁମର 143 ରହିବ। ଏତିକି is equal to 0 ହେଲା।
ତ ଏତିକି ଯଦି 0 ହେଲା ବୋଲେ ପିଲାମାନେ, ତାପରେ ଆମେ କ'ଣ କରିବା? ଦେଖ, ଏଠାରେ ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରିଦେଲେ। ଭାଗ କରିବା ଦ୍ୱାରା କ'ଣ 2 2 କ୍ୟାନସେଲ୍ ହେଇଯାଇଛି। ଏବଂ ଏଠାରେ ଦେଖ, ଏଇଟାକୁ ଆମେ ପୂର୍ଣ୍ଣବର୍ଗରେ ଯେଉଁଟା ଆମର ଉତ୍ପାଦୀକରଣ ପ୍ରକ୍ରିୟା ଯଦି ଦେଖିବା, 2 ଏକ୍ସକୁ ଆମେ ଲେଖିପାରିବା କ'ଣ? 13 x minus 11 x। ଏହି ପରିପ୍ରେକ୍ଷୀରେ ଯଦି ପିଲାମାନେ ଏଠାରେ ଏକ୍ସ କମନ୍ ଗଲେ କେତେ ରହିବ? ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 13 ରହିବ ଏବଂ ଏଠାରେ ମାଇନସ୍ 11 କମନ୍ ଗଲେ x plus 13 equal 0 ରହିବ। ଏବେ ଏକ୍ସ ପ୍ଲସ୍ 13 ଉଭୟ ଜାଗାରେ କମନ୍ ଗଲେ ଏକ୍ସ ମାଇନସ୍ 11 ରହିବ। ତ ସେହି ପରିପ୍ରେକ୍ଷୀରେ x equal to minus 13 ହେଇଯିବ ଏବଂ ଏକ୍ସ ଇକ୍ୱାଲ୍ ଟୁ 11 ହେଇପାରିବ, ବା ଏହାର ଦୁଇଟା ଆମର କ'ଣ ରହିପାରିବ? ଦୁଇଟା ମୂଲ୍ୟ ରହିପାରିବ ନା ନାହିଁ? ତ କ୍ରମିକ ଅଯୁଗ୍ମ ସଂଖ୍ୟା ଦ୍ୱୟ କେତେ ପିଲାମାନେ? ମାଇନସ୍ 13 ଏବଂ ମାଇନସ୍ 11 ହେଇପାରିବେ କିମ୍ବା 11 ଓ 13 ହେଇପାରିବେ। ବୁଝିହେଲା? ତାପରେ ଯିବା ପିଲାମାନେ ଆମର ନେକ୍ସଟ ପ୍ରଶ୍ନକୁ। ଦେଖ, 3ର ଏ ସରିଲା। ଏବେ ଆମେ ଯିବା 3ର ବି। କ'ଣ ଦେଇଛି? କ'ଣ ଦେଇଛି ଦେଖ ଏଠାରେ, ପ୍ରମାଣ କର ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, କିମ୍ବା ଦେଇଛି ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ବୋଲି ଦେଇଛି। ତ ପିଲାମାନେ, ଏଇଟା ଆକ୍ଚୁଆଲି ଉପପାଦ୍ୟ ଆସିଛି ତୁମର 9 ନମ୍ବର ଏବଂ 18 ନମ୍ବର ଉପପାଦ୍ୟ, ଯାହାକି ଆମେ ଦେଖିବା। ହେଲା, ଦେଖ, ପ୍ରଥମ କ୍ୱେଶ୍ଚିନ୍ ଥିଲା ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ABC କୌଣସି ଗୋଟିଏ ତ୍ରିଭୁଜ ଯେଉଁଠାରେ ଏ କୋଣ, ବି କୋଣ ଏବଂ ସି କୋଣର ପରିମାଣ 180 ଡିଗ୍ରୀ ହେଲା। ତାପରେ ଏଇଟା ପ୍ରାମାଣ୍ୟରେ ରହିଲା, ଅଙ୍କନ ଦେଖିପାରୁଛ, ଏହିପରି ଭାବରେ ତୁମେ ଲେଖିପାରିବ। ତୁମର ବହିରେ ବି ଅଛି ଉପପାଦ୍ୟ 9, ପିଲାମାନେ ପ୍ରାକ୍ଟିସ୍ କରିନେବ ଭଲ ଭାବରେ। ଏବଂ ସେକେଣ୍ଡରେ ଯେଉଁଟା ଥିଲା ତାର ବି ମୁଁ ଉତ୍ତର ଦେଖାଇ ଦେଉଛି ପିଲାମାନେ। ତୁମର ଉପପାଦ୍ୟ 18ରୁ ଆସିଥିଲା, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତ ଏଇଟା ତୁମର ABC ଏକ ତ୍ରିଭୁଜ ଯେଉଁଟାରେ AB plus AC is greater than BC, ଏମିତି ତୁମେ ଲେଖିପାରିବ, ପ୍ରାମାଣ୍ୟ ହେଲା ନା ନାହିଁ? ତ ଏହିପରି ଭାବରେ ଦେଖ, ତୁମର ଏଇଟା ଉପପାଦ୍ୟ ଯେଉଁଟା ରହିଛି 18 ନମ୍ବର ଉପପାଦ୍ୟ ଏଇଟା ଥିଲା, ବୁଝିହେଲା? ଅର୍ଥାତ୍ ଏଇଟା ତୁମେ ଏମିତିକି ପ୍ରମାଣିତ କରିପାରିବ, ବୁଝିହେଲା? ଏତିକି ତୁମର ରହିଲା ଏହାର ଉତ୍ତର। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ ପିଲାମାନେ। ତ ଦେଖ, 3 ନମ୍ବର ବି ଆମେ ଦେଖିଲେ, ଏବେ ଆମେ ଯିବା 4 ନମ୍ବର ଏକୁ। 4 ନମ୍ବର ଏ ଦେଖିପାରୁଛ, ଏଟା କ'ଣ କହିଛି? ତ୍ରିଭୁଜ ABCରେ ବି କୋଣ ଓ ସି କୋଣର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BOC କୋଣର ପରିମାଣ is equal to 90 plus 1/2 ଏ କୋଣର ପରିମାଣ, ବୁଝିହେଲା? କିମ୍ବାରେ ଦେଇଛି ABCD ଚତୁର୍ଭୁଜ, ପ୍ରମାଣ କର ଯେ AB plus BC plus CD is greater than AD। ତ ପିଲାମାନେ, ଏହାର ଉତ୍ତର ଦେଖିନେବା ଆମେ, ହେଲା? ଚାଲ, ଦେଖ, ଏଇଟା ତୁମର ଥିଲା ନା, ତ୍ରିଭୁଜ ABCରେ ବି କୋଣ ଏବଂ ସି କୋଣର ପରିମାଣ ଅନ୍ତସ୍ଥ ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BOC କୋଣ is equal to 90 degree plus half ଏ କୋଣର ପରିମାଣ। ତ ଏଠାରେ ପିଲାମାନେ କ'ଣ ଲେଖିବା? ଦେଖ, ଦତ୍ତ ABC, ତ୍ରିଭୁଜ ABCରେ ବି କୋଣ ଏବଂ ସି କୋଣର ସମଦ୍ୱିଖଣ୍ଡକ ଛେଦ ବିନ୍ଦୁ ହେଲା ଓ ଏଇଟା ଆମକୁ ଦତ୍ତ ଦେଇଥିଲା। ଆମକୁ ପ୍ରମାଣ କରିବା କ'ଣ ଅଛି? BOC କୋଣର ପରିମାଣ ଯେଉଁଟା 90 ଡିଗ୍ରୀ ପ୍ଲସ୍ ଆମର ଏ କୋଣର ପରିମାଣର ଅଧା ହେବ ବୋଲି ଏଇଟା ପ୍ରମାଣ କରିବାର ଅଛି। ସେଟା ପ୍ରାମାଣ୍ୟରେ ଲେଖିବା। ତାପରେ ଦେଖ, ପ୍ରମାଣରେ ଆମର କ'ଣ ରହିବ? ତ୍ରିଭୁଜ OBCରେ ଆମର OBC କୋଣର ପରିମାଣ ଏବଂ BOC କୋଣର ପରିମାଣ ଏବଂ OCB କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ ହେଲା। ଏଇ ଚିତ୍ରଟା ନିହାତି କରିବ, ହେଲା? ଯେଉଁ ଚିତ୍ର ହେଇଛି ନା, ଏଇଟା କରିବାକୁ ପଡ଼ିବ, ବୁଝିହେଲା? ରଫ୍ରେ କରିବ, ତୁମକୁ ସେମିତି ନାହିଁ ଯେ ମାନେ ପୁରାପୁରି ଭଲ ଭାବରେ କରିବାକୁ, ମାନେ ତୁମେ ସେ କୋଶ୍ଚିନ୍ର ସାଇଡ଼୍ରେ କରିବାକୁ ପଡ଼ିବ, ବୁଝିହେଲା? ତ ଦେଖ, ବି କୋଣର ପରିମାଣର ଅଧା ଆଉ BOC କୋଣ ଏବଂ ଆମର ଯେଉଁଟା ରହିଲା ସି କୋଣର ପରିମାଣର ଅଧା ଆମର କ'ଣ ହେବ? ଯଦି ଆମେ କରିବା, ହାଫ୍ ହାଫ୍ କରିବା, 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ହେଇଯିବ, ବୁଝିହେଲା? ତ ଏଠାରେ ଦେଖ, ଏଇ ପ୍ରକ୍ରିୟାରେ ଏମିତି ତୁମେ ଆଗକୁ ବଢ଼େଇ ପାରିବ ଯେଉଁଟା ବି ଏଠାରେ ଅଛି ପିଲାମାନେ। ଏବଂ ଯେହେତୁ ଆମେ ଜାଣିଛୁ ଏ କୋଣ ଏବଂ ବି କୋଣ ପ୍ଲସ୍ ସି କୋଣ is equal to 180 degree, ଉପପାଦ୍ୟ 9, ତ ଏଠାରେ ଆମର କ'ଣ ହେଇପାରିବ? BOC କୋଣର ପରିମାଣ ଆମର ଏ କୋଣର ପରିମାଣର ଅଧା ହେଇଯିବ, ବୁଝିହେଲା ପିଲାମାନେ? ତାପରେ ଦେଖ, ତା ଅର୍ରେ ଆମକୁ ଦେଇଥିଲା ଗୋଟେ ଚତୁର୍ଭୁଜ ଦେଇଥିଲା ଫାଷ୍ଟ, ଏଠି ଦେଖିପାରୁଛ, ବୁଝିହେଲା? ଏଠାରେ ତୁମର ଯେଉଁଟା କୋଶ୍ଚିନ୍ର ଆନ୍ସର୍ ଏହିପରି ଭାବରେ ହେବ ପିଲାମାନେ। ଏମିତି ଗୋଟେ ଚିତ୍ର କରିବାକୁ ପଡ଼ିବ, ଅଙ୍କନ ଏଠାରେ କରିବ। ଅଙ୍କନ କରିକି ଏଇ ପର୍ଯ୍ୟାୟରେ ଦେଖିପାରୁଛ, ଆଗକୁ ଆଗକୁ ଏମିତି ତୁମେ ପ୍ରମାଣିତ ଉଭୟ ପାର୍ଶ୍ୱକୁ ବାଦ ଦେଇକି ଏମିତି ପ୍ରମାଣିତ କରିପାରିବ। ଏଇଟା ତୁମର ଉତ୍ତର ରହିଥିଲା, ହେଲା? ଏତିକି ଉତ୍ତର ରହିଲା। ତ ଆଶା କରୁଛି, ଦେଖ, ଏଇଟା ଯେଉଁଟା ବି ବୁଝିପାରିଛ। ତାପରେ ଆଗକୁ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଆମର କ'ଣ ଥିଲା ପିଲାମାନେ? 12 ନମ୍ବର ନାହିଁ, 12 ନମ୍ବର ନାହିଁ, ଏଇଟା ତ ଦେଖିଥିଲେ, ସରି, ଆମର କେଉଁଟା ଦେଖିଥିଲେ? ହଁ, ଏଇଟା ଦେଖିବା ନା। ଆମର ଥିଲା 4 ନମ୍ବର ଏ ସରିଥିଲା। 4 ନମ୍ବର ଏ ପରେ ଦେଖ, 4 ନମ୍ବର ବି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ଏବଂ କିମ୍ବାରେ ଦେଇଥିଲା ଗୋଟିଏ ରମ୍ବସର କ୍ଷେତ୍ରଫଳ 864 ବର୍ଗ ସେଣ୍ଟିମିଟର, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 4:3 ହେଲେ ଏହାର ପରିସୀମା ସ୍ଥିର କର ବୋଲି ଆମକୁ ଦେଇଥିଲା। ତ ପିଲାମାନେ, ଏହାର ଉତ୍ତର ଆମେ ଦେଖିନେବା, ଚାଲ। ଦେଖ, ଏଇଟା ଉତ୍ତର ଆମେ ଦେଖିଥିଲେ, ଏଇଟା ବି ଦେଖିଥିଲେ, ହେଲା? ଏଇଟା ଦେଖ, ତମର କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଏବଂ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ ଦେଖ, ଏଇ ଦୁଇଟା ଆମେ ରହିଲା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 24 ସେଣ୍ଟିମିଟର ଏବଂ 32 ସେଣ୍ଟିମିଟର। ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ ପିଲାମାନେ? ତୁମର ପାଇଥାଗୋରସ୍ ଥିଓରମ୍ ଏଠାରେ ପଡ଼ିବ, ହେଲା। 24ର ସ୍କୋୟାର ପ୍ଲସ୍ 32ର ସ୍କୋୟାର ରୁଟ୍ ଓଭର ହେଇଯିବ। ତ ଏଇଟା ଏତିକି is equal to କେତେ ହେବ ପିଲାମାନେ? 1600 ସେଣ୍ଟିମିଟର ହେବ। 1600 ସେଣ୍ଟିମିଟର ଯଦି ବର୍ଗ କାଢ଼ିବା ଆମେ, 40 ସେଣ୍ଟିମିଟର ହେବ। ତ ମନେକର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ is equal to କେତେ ଆମେ ନେଲେ? ଏକ୍ସ ସେଣ୍ଟିମିଟର। ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ହାଫ୍ ଗୁଣର କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ କର୍ଣ୍ଣର ଦୈର୍ଘ୍ୟ ଏଠାରେ ଆମକୁ 40 ସେଣ୍ଟିମିଟର ମିଳିଲା, ଉଚ୍ଚତା ଆମେ ଜାଣିନୁ, ଏକ୍ସ ହେଲା। ତ ଏଠା ଯଦି ଆମେ କରିବା, 2 ଏଠାରେ କ୍ୟାନସେଲ୍ ହେଇଯିବ, 20 ହେଇଯିବ। ତ 20 ଏକ୍ସ ବର୍ଗ ସେଣ୍ଟିମିଟର ହେଇଯିବ। ପୁନଶ୍ଚ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ଆଉ ଗୋଟେ ଅଛି କ'ଣ? ହାଫ୍ ଗୁଣନ ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ଏଠାରେ ଆମର ଯେଉଁଟା ବାହୁଦ୍ୱୟର ଦୈର୍ଘ୍ୟ ଆମେ ଯଦି ଜାଣିବା, ତ କେତେ? 24 ଏବଂ 32 ଦେଇଛି। ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଉଛି? 384 ବର୍ଗ ସେଣ୍ଟିମିଟର ହେଉଛି, ହେଲା। ତ 20 ଏକ୍ସ is equal ଯଦି ଆମର 384 ହେଲା, ଏକ୍ସ is equal କ'ଣ ହେବ? 384 by 20 is equal to 19.2 centimetre ଉତ୍ତର ବାହାରିବ। ବୁଝିହେଲା? ତାପରେ ଦେଖ, ଅର୍ରେ ଯେଉଁଟା ଦେଇଥିଲା ସେଇଟା ବି ଆମେ ଦେଖିନେବା। ଦେଖ, ଗୋଟିଏ ରମ୍ବସର କ୍ଷେତ୍ରଫଳ 864 ବର୍ଗ ସେଣ୍ଟିମିଟର, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ସମାଧାନ ଆମେ କ'ଣ ଲେଖିପାରିବା? ଦେଖ, ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal 3 x centimetre ଏବଂ ଅନ୍ୟ ସରି କର୍ଣ୍ଣର ଦୈର୍ଘ୍ୟ D2 is equal to 4 x centimetre। ତ ରମ୍ବସର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ହାଫ୍ ଗୁଣନ ଏଠାରେ ଗୋଟେ କର୍ଣ୍ଣର ତୁମର 3 ଏକ୍ସ ଦେଇଥିଲା, ଗୋଟେ 4 ଏକ୍ସ। ତ ଏଇଟା କେତେ ହେଇଯିବ? 6 ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ତ 6 x square is equal to ଆମର କେତେ ଦେଇଛି ପିଲାମାନେ? 864। ଏବଂ ଏଠାରେ ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ଏକ୍ସ ସ୍କୋୟାର is equal କେତେ ହେବ ପିଲାମାନେ? ଏଇଟା ଯଦି କ୍ୟାନସେଲ୍ କରିବ ଉଭୟ ପାର୍ଶ୍ୱକୁ, 144 ହେବ। ଏବଂ ଏକ୍ସ is equal କ'ଣ ହେବ? ଏକ୍ସ ସ୍କୋୟାର ଏଠାରେ ଅଛି, ରୁଟ୍ ଓଭର ଯଦି 144ର ବାହାର କରିବା, 12 ହେଇଯିବ। ତ ପିଲାମାନେ, ତାପରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal to ଏଇଟା ତୁମର ବାହାରିଲା କେତେ? 12 ଗୁଣନ ଏଠାରେ ଏକ୍ସରେ ଦେଖ, 3 ଏକ୍ସ ଦେଇଥିଲା, 12 ଗୁଣନ 3 କରିବା, 36 ସେଣ୍ଟିମିଟର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାରିବ 12 ଗୁଣନ 4 ସମାନ 48 ସେଣ୍ଟିମିଟର। ବୁଝିହେଲା? ତ ଏବେ ତାପରେ ଏଇ ଫର୍ମୁଲାଟା ତୁମେ ପୁଟ୍ କରିକି ତୁମର ବାହାରିବ ପରିସୀମା 120 ସେଣ୍ଟିମିଟର। ବୁଝିପାରିଲ? ତାପରେ ଆମର ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଯିବା 5 ନମ୍ବର ପ୍ରଶ୍ନକୁ, ହେଲା। ଦେଖ, ତୁମର ଏଇଟା ଆମେ ଦେଖିଥିଲେ 4 ନମ୍ବର ବି, 5 ନମ୍ବର ଦେଖ। 5 ନମ୍ବରରେ ଆମକୁ ଦେଇଛି ଯେ tan square alpha by tan square alpha minus 1 plus cosec square alpha by sec square alpha minus cosec square alpha is equal to 1 by sin square alpha minus cos square alpha। କିମ୍ବାରେ ଦେଇଛି 1 minus tan କ୍ୟୁର a by 1 minus tan a is equal to sec square a plus tan a। ତ ଏଇଟା ସଲ୍ଭ କରିବା ପିଲାମାନେ। ଚାଲ, ଏଇଟା ସଲ୍ଭ କରିକି ମୁଁ ଆଣିଛି। ଦେଖ, ଏଇଟା actually question answer find out କଲି ବୁକ୍ରେ, କିନ୍ତୁ ମିଳିଲାନି। କିନ୍ତୁ ତୁମମାନଙ୍କ ପାଇଁ ମୁଁ ବୁକ୍ରୁ ଫାଇଣ୍ଡ ନ କରିକି ନିଜେ କରିଲି ପିଲାମାନେ। କିନ୍ତୁ ତୁମମାନେ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ସେୟାର କରିନ, ସେୟାର କରିଦିଅ। ଦେଖ, ଏଇଟା ତୁମର 5 ନମ୍ବର ଏ ହେଲା tan square alpha by tan square alpha minus a। ଏଇଟା ତୁମର ରହିଲା ପ୍ରୋସେସ୍। LHS ନେଇଯିବା, ଏଇଟା LHS ନେବା, ହେଲା। ଏଇ ପାର୍ଶ୍ୱକୁ ଆମେ LHS ନେଲେ। LHS ନେଲା ପରେ ଦେଖ, ଆମେ କ'ଣ କରିପାରିବା ପିଲାମାନେ? ଦେଖ, ଏଠାରେ ତୁମର ଯେଉଁଟା କରିପାରିବା ଟିକେ, ହଁ ପିଲାମାନେ, ହଁ ଦେଖ, ଏଠାରେ ତୁମେ ଲେଖିପାରିବ ଟେନ୍ ସ୍କୋୟାର ଆଲଫାକୁ ଆମେ sin square alpha by cos square alpha ଲେଖିପାରିବା ଫର୍ମୁଲା ପକେଇକି। ଟେନ୍ ସ୍କୋୟାର ଆଲଫାକୁ ଏଠାରେ ସେମିତି tan square alpha by cos square alpha minus 1, ଏଇଟା ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିଲା। କସେକ୍ ସ୍କୋୟାର ଆଲଫାକୁ ଆମେ ଲେଖିପାରିବା 1 by sin square alpha ଏବଂ ତୁମର ସେକ୍ସ ସ୍କୋୟାର ଆଲଫାକୁ ଲେଖିପାରିବା 1 by cos square alpha minus cosec square ଆଲଫାକୁ ଲେଖିପାରିବା 1 by sin square alpha। ଏଟା ଫର୍ମୁଲା କ'ଣ ଅଛି ଜାଣିଛ ସମସ୍ତେ? Sin square alpha multiply cosec square alpha is equal to କେତେ? ୱାନ୍ ହୁଏ ନା ନାହିଁ? ସେଇ ଫର୍ମୁଲା ଏଟାକୁ ଆମର କ'ଣ କରିଛୁ, ଏଠାରେ ପକେଇଛୁ। ବୁଝିହେଲା? ଏବେ ଦେଖ, ଉଭୟ ଏଇଟାକୁ ଆମେ କସେକ୍ ସ୍କୋୟାର ଆଲଫାକୁ ଏଠାରେ ମଲ୍ଟିପ୍ଲାଏ କରିବା ନା ନାହିଁ? ମଲ୍ଟିପ୍ଲାଏ କଲେ ହେଇଯିବ ତଳର କ'ଣ? Sin square alpha minus cos square alpha by cos square alpha ହେଇଯିବ, ପ୍ଲସ୍ ଏଇଟା ଯେଉଁଟା ଯେମିତି ରହିଲା। ଏବଂ ଏଇ ଦୁଇଟା ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେଖ, ଏ ଦୁଇଟା ଗୁଣନ କରିବା, ହେଲା। ଏହାର ଯଦି ଲସାଗୁ ନେବା, sin square alpha cos square alpha ରହିବ, ଉପରେ ଏହାର କ୍ୟାନସେଲ୍ ହେଇକି ତୁମର sin square alpha minus cos square alpha ରହିବ ନା ନାଇଁ ପିଲାମାନେ? ତାପରେ ଦେଖ, ଏଠାରେ ଉଭୟ କସ୍ ସ୍କୋୟାର ଆଲଫା ଏବଂ କସ୍ ସ୍କୋୟାର ଆଲଫା କ୍ୟାନସେଲ୍ ହେଇଯିବ। ତ ଉପରେ ରହିଲା sin square alpha by sin square alpha minus cos square alpha। ଏବଂ ସେମିତି ଏଠାରେ ପିଲାମାନେ ତୁମର କ'ଣ ହେବ ରେ? ହଁ ଦେଖ, ସାଇନ୍ ସ୍କୋୟାର ଆଲଫା, ଏଇଟା କସ୍ ସ୍କୋୟାର ଆଲଫା ହେଇଯିବ। ବୁଝିହେଲା? ୱାନ୍ ମାଇନସ୍ ଏଇଟା କସ୍ ସ୍କୋୟାର ଆଲଫା ହେଇଯିବ ଏବଂ ଏଇଟା ଯେଉଁଟା କ୍ୟାନସେଲ୍, ଏଇ ସାଇନ୍ ସ୍କୋୟାର ଆଲଫା ଏଇଟା କ'ଣ ୱାନ୍ ହେଇଯିବ ନା ନାହିଁ? ସେଇ ପ୍ରକ୍ରିୟା ଦେଖ, ଏଇଟା ତୁମର କରିକି ତୁମର ବାହାରିବ କେତେ? 1 by sin square alpha minus cos square alpha, ଯେଉଁଟାକି RHS ବାହାରିବ ଏବଂ ପ୍ରମାଣିତ ଆମେ କରିପାରିବା ଏତିକିରେ। ତାପରେ ଅର୍ରେ ଯେଉଁଟା ଦେଇଥିଲା ଦେଖ, 1 minus tan cube a by 1 by tan 1 by sorry by 1 minus tan a is equal to sec square a plus tan a, ହେଲା।
LHS ଏଇଟା ବି ନେବା। LHS ନେଇକି ତୁମର ଯେଉଁ ଫର୍ମୁଲା ଅଛି ଏମିତି ପୁଟ୍ କରିବ। ଏଇଟା ବହୁତ ସର୍ଟ ଅଛି, ଆରାମରେ ବୁଝିପାରିବ। ଏତିକି ରହିକି RHSରେ ତୁମର ପ୍ରୁଫ୍ ହେଇଯିବ। ବୁଝିହେଲା? ଏତିକି ହିଁ, ବହୁତ ସର୍ଟ ଅଛି ଏଇଟା, ହେଲା। ତାପର ନମ୍ବର ଦେଖିବା ଆମର 5 ନମ୍ବରର ବି। ଦେଖ, 5 ନମ୍ବର, ଏଇଟା 5 ନମ୍ବର ହେଇଗଲା ନା ନାଇଁ? ତ 5 ନମ୍ବର ବି ଦେଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 11.4 ସେଣ୍ଟିମିଟର। କିମ୍ବାରେ ଦେଇଛି ତ୍ରିଭୁଜ ABC ଅଙ୍କନ କର ଯାହାର BC is equal to 6 centimetre ଓ ମଧ୍ୟମା AXର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ବି କୋଣର ପରିମାଣ 60 ଡିଗ୍ରୀ, ହେଲା। ତ ଦେଖ, ଏଇଟା ଯେଉଁଟା ବି ତୁମେ ଗୋଟେ କରିପାରିବ। ଏଇଟା ଆଉ ଆନ୍ସର୍ ମୁଁ ଦେଇନି ପିଲାମାନେ ତୁମମାନଙ୍କୁ, ହେଲା। ତ ପିଲାମାନେ ଦେଖ, ଏଇଟା ପ୍ରାକ୍ଟିସ୍ କର, ନିହାତି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏତିକି ମୁଁ କହିବି। ଏବଂ ଯଦି ତୁମେମାନେ ଆମର ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ ନା, ସିଲେକ୍ଟିଭ୍ ହେଲା, ରିଏଲ୍ ନୁହଁ, ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍, ଯେଉଁଠାରୁ ନିହାତି ପିଲାମାନେ ତୁମକୁ କୋଶ୍ଚିନ୍ ଗୁଡ଼ିକ ଏମିତି ସିଲେକ୍ସନ୍ ଦିଆଯିବ, ସେ ଭିତରୁ ନିହାତି ପ୍ରଶ୍ନ ଗୁଡ଼ିକ ଆସିବ। ଆମେ କହୁନୁ ସବୁରୁ ସବୁ ପଡ଼ିବ, 70-80% ତ ନିହାତି କୋଶ୍ଚିନ୍ ଆମର ସିଲେକ୍ସନ୍ରୁ ଆସିବ ପିଲାମାନେ, ବୁଝିହେଲା? ତ ଯଦି ଜଏନ୍ କରିବାକୁ ଚାହୁଁଛ, 99 ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ। ସେଥିପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଆମର ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ ଓନ୍ଲି 99 ପେମେଣ୍ଟ କରିକି। ତ ପିଲାମାନେ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ସେୟାର କରିନ, ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ। ବାକି ସବୁ ସବଜେକ୍ଟର ଭିଡ଼ିଓ ବି ମୁଁ ପ୍ରୋଭାଇଡ଼ କରିଦେଇଛି, ପ୍ଲେଲିଷ୍ଟର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିନେବ। ଏବଂ ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଟେଲିଗ୍ରାମ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେଉଁ ଯେଉଁ ଜାଗାରେ ବି ତୁମମାନଙ୍କୁ ଫଲୋ କରିବାକୁ କୁହାଯାଇଛି ନା, ସବୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଫଲୋ କରିନେବ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you, see you soon our next video.